ଏଠି ଇତି ମାସି ସହିତ ରିବାଂଶର ଖେଳ ଚାଲିଛି। ଆପଣମାନଙ୍କୁ ଭିଡ଼ିଓଟା ଯଦି ଭଲ ଲାଗିଲା, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। Hello friends, welcome back to my channel. ଜୟ ଜଗନ୍ନାଥ। ମୁଁ ଆଜି ଆସିକି ପହଞ୍ଚିଛି ମୋ ପିଉସୀଙ୍କ ଘରେ। ଏବେ ଜଷ୍ଟ ଆମେ ଆସିକି ପହଞ୍ଚିଲୁ ରିବାଂଶର ମୋର। ଏଇଟା ହେଉଛି ପିଉସୀଙ୍କ ଘର। ଆପଣଙ୍କୁ ମୁଁ ଆଜି ଦେଖେଇବି ପିଉସୀଙ୍କ ଘର କେମିତି କ'ଣ ହେଇଛି, କେମିତି ସେ ରଖିଛନ୍ତି ତାଙ୍କ ଘରକୁ ସଜେଇକି, ସେଇଟା ଆପଣ ଆଜି ଏଇ ବ୍ଲଗ୍ରେ ଦେଖିପାରିବେ। ବହୁତ ଦିନ ପରେ ପିଉସୀଙ୍କୁ ଦେଖା କରିବାକୁ ଆସିଲି, କାରଣ ଆଗକୁ ରିଟର୍ଣ୍ଣ କରିବା ପୂର୍ବରୁ ମୁଁ ପିଉସୀଙ୍କୁ ଦେଖା କରିବାକୁ ଆସିଛି। ଚାଲନ୍ତୁ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବେ ମୋ ପିଉସୀଙ୍କ ଘର। ଏଇଟା ହେଉଛି ଘରକୁ ଏଣ୍ଟ୍ରାନ୍ସ କରୁ କରୁ ହିଁ ଲିଭିଂ କମ୍ ଡାଇନିଂ ଯେଉଁଟା ଅଛି ସେଇଟା। ଏଠି କିଛି ଶୋ ପିସ୍ ଅଛି ଏ କ୍ୟାବିନେଟ୍ ଭିତରେ, ଆଉ କିଛି କପ୍ ବଗେରା, ବାଉଲ୍ ବଗେରା ସବୁ ଅଛି। ଏଠି ରିବାଂଶ ତାର ବୁଲି ବୁଲି ଗୋଟେ ଗୋଟେ ଜିନିଷ ଦେଖୁଛି। ଫାର୍ଷ୍ଟ ଟାଇମ୍ ସେ ଆସିଛି ପିଉସୀଙ୍କ ଘରକୁ, ସେଥିପାଇଁ। ଏଇଟା ହେଉଛି ଲିଭିଂ ଏରିଆ, ସୋଫା ସେଟ୍ ପଡ଼ିଛି। ତାକୁ ଲାଗି ଗୋଟେ ଡାଇନିଂ ସ୍ପେସ୍ ଅଛି, ସେଥିରେ ଡାଇନିଂ ଟେବୁଲ୍, ଚେୟାର ବଗେରା ପଡ଼ିଛି। ଆଉ ଏଇଟା ହେଉଛି 2 BHK flat, ଦୁଇଟା ବେଡ଼ରୁମ୍, କିଚେନ୍, ଲାଟ୍ରିନ୍, ବାଥରୁମ୍ ଆଉ ବାଲକୋନି, ଲିଭିଂ ରୁମ୍ ଏଇଟା ଅଛି। ଏଠି କାନ୍ଥରେ କିଛି ଶୋ ପିସ୍ ଗୁଡ଼ା ରଖିଛନ୍ତି, ଠାକୁରଙ୍କ ମୂର୍ତ୍ତି ବଗେରା। ଏଇଟା ବେସିନ୍ ଅଛି ଲିଭିଂ ରୁମ୍ରେ। ଏବେ ଚାଲନ୍ତୁ କିଚେନ୍ ଦେଖିବେ। ଏଇଟା ହେଉଛି କିଚେନ୍। କିଚେନ୍ ଭଲ ସ୍ପେସିୟସ୍ ଅଛି। ଓଭରାଲି ଘର ଠିକ୍ ଅଛି, କିନ୍ତୁ ସାମାନ ଯେତେବେଳେ ଭରି ହେଇଯାଉଛି ତାହେଲେ ପୁରା ମାନେ କଭର୍ ହେଇଯାଉଛି ଘର, ମାନେ ସେମିତି ସ୍ପେସ୍ କିଛି ଅଧିକ ମିଳିବନି। ତୁମେ ମାନେ ଅଲଗା କିଛି ଜିନିଷ ବି ଆଟାଚ୍ କରି ରଖିପାରିବ। ମୋତେ ଘର ମାନେ ଠିକ୍ଠାକ୍ ଲାଗିଲା। ଏଇଟା ହେଉଛି ମାଷ୍ଟର ବେଡ଼ରୁମ୍। ମାଷ୍ଟର ବେଡ଼ରୁମ୍ ସହିତ ଗୋଟେ ବାଲକୋନି ଆଟାଚ୍ ଅଛି ଆଉ ବାଥରୁମ୍ ବି ଆଟାଚ୍ ଅଛି। ଏ ବେଡ଼ରୁମ୍ଟା ବଡ଼ ଅଛି। ଏଇଟା ଏନାଦର ବେଡ଼ରୁମ୍। ଏଇ ରୁମ୍ରେ ହିଁ ସେ ଠାକୁରଙ୍କ ପାଇଁ ଗୋଟେ ସ୍ପେସ୍ ଗୋଟେ ସାଇଡ଼୍ରେ ରଖିଛନ୍ତି, ସେଠି ସେ ଠାକୁରଙ୍କୁ ପୂଜା କରନ୍ତି। ଏଠି ରିବାଂଶ ନାନୀଙ୍କୁ ଡାକୁଛି, ଆସନ୍ତୁ ଏଠି ବସିବେ ରୁମ୍ରେ କହିକି ଟାଣି ଟାଣି ଆଣୁଛି। ଏଇଟା ହେଉଛି କମନ୍ ବାଥରୁମ୍ ଯେଉଁଟା ଲିଭିଂ ରୁମ୍ରେ ଅଛି। ଆଉ ଏଇଟା ହେଉଛି ଏନାଦର ଯେଉଁଟା ମାଷ୍ଟର ବେଡ଼ରୁମ୍ ସହିତ ଆଟାଚ୍ ହେଇକି ଅଛି ସେଇ ବାଥରୁମ୍ଟା। ବାଥରୁମ୍ ଗୁଡ଼ାକ ଭଲ ସ୍ପେସିୟସ୍ ଅଛି ଦେଖିଲି। ଗିଜର ଫିଜର ଅଲରେଡ଼ି ଆଟାଚ୍ ହେଇକି ଅଛି ବାଥରୁମ୍ରେ। ଆଉ ସବୁ ୱେଷ୍ଟର୍ଣ୍ଣ କମୋଡ଼ ସବୁ ଲାଗିଛି। ଏଇଟା ସନ୍ଧ୍ୟା ହେଇଯାଇଥିଲା, ସେଥିପାଇଁ ବାଲକୋନିଟା ଭଲସେ ଭିଜିବୁଲ୍ ହେଉନି। ଜଷ୍ଟ ଏମିତି ନର୍ମାଲି ମୁଁ ଆପଣଙ୍କୁ ଦେଖେଇଦେଲି। ରିବାଂଶ ଏଠି ତାର ଖେଳ ଚଳେ, ତାର କ'ଣ, ତାର ଖାଲି ଖେଳିବା, ଜିନିଷପତ୍ର ଫୋପାଡ଼ିବା, ଏସବୁ ହିଁ ରିବାଂଶର। କିନ୍ତୁ ସେ ଫ୍ରି ଅଛି ନାନୀଙ୍କ ଘରେ। ନାନୀ ଟିକେ ଆଜି ହଇରାଣ ହେଇଯିବେ, କାରଣ ସବୁ ଜିନିଷପତ୍ର ଘାଣ୍ଟି ଦେଇଛି। ନାନୀ ଅର୍ଡ଼ର କରିଥିଲେ ଦୋସା, ରସଗୋଲା ଅଛି। ଚାଲନ୍ତୁ ଖାଇଦେବା ଟିକେ, ତାପରେ ଗପସପ କରିବା। ଏଠି ରିବାଂଶକୁ ମୁଁ ଫାଷ୍ଟ ଖୁଆଇ ଦେଉଛି ଦୋସା। ସେ ଦୋସା କେବେ ବି ଖାଇନଥିଲା, ଆଜି କେମିତି କ'ଣ ତାକୁ ଇଚ୍ଛା ହେଇଛି ସେ ଖାଉଛି। ୟା ପୂର୍ବରୁ ସେ ବର୍ବନ ବିସ୍କେଟ୍ ପୁରା ପକେଟ୍ ଖାଇ ଦେଇଥିଲା। ଆମ ରିବାଂଶଟା ଗୁଡ୍ ବୟ ହେଇଗଲାଣି ନା, ସେଥିପାଇଁ ବି ସବୁ ଜିନିଷ ଟିକେ ଟିକେ ଖାଉଛି। ରିବାଂଶକୁ ଖୁଆଇ ସାରିଲା ପରେ ମୁଁ ଟେଷ୍ଟ କରିବି କେମିତି କ'ଣ ହେଇଛି ଦୋସାଟା।
କୋବି ଛିଞ୍ଚଡ଼ା, ମାନେ କୋବି ଛିଞ୍ଚଡ଼ା ଖାଇବୁ କି? ନାନୀ ପଚାରୁଛନ୍ତି। କୋବି ଛିଞ୍ଚଡ଼ା, କୋବି ଛିଞ୍ଚଡ଼ା।
କୋବି ଦେଇକି ମାଛ ଛିଞ୍ଚଡ଼ା କରୁଛନ୍ତି।
ମାନେ ମାଛ ପଡିଛି। ନା ନା ନା, ନାନୀ।
ମାମା ନାନୀ ବନେଇଛନ୍ତି, ଖାଇବ କି?
ନାନୀ ବନେଇଛନ୍ତି। ହୁଁ, ହଉ ଠିକ ଅଛି।
Good boy, Rivansh. ହଁ, ଦଉଛି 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 ବାବା, ଦଉଛି।
ଖାଉନୁ, ଖା। ବଢିଆ ବନେଇଛି ଚଟଣି।
ନହେଲେ ଆଉ ସବୁ କିଛି ଠିକ୍ ଅଛି। ଚଟଣି ଫଟଣି ବଢ଼ିଆ ହେଇଛି।
ଦୋସା ଏବେ ମୁଁ ଟେଷ୍ଟ କରୁଛି, କେମିତି ହେଇଛି କହିବି।
ଏ କ'ଣ ହଉଛି ରିବାସ?
ଦେଖିକି ଲାଗୁଛି ଭଲ ହେଇଥିବ।
ଜାଣିଛି।
ଠିକ୍ଠାକ୍ ଅଛି। ଚଟଣିଟା ମୋତେ ବେଶୀ ଭଲ ଲାଗିଲା ସାମ୍ବର ଅପେକ୍ଷା। ନାନୀଙ୍କୁ ତ ଦୋସା ବହୁତ ଭଲ ଲାଗିଲା, ଇତିକୁ ବି ଦୋସା ଭଲ ଲାଗେ। ଇତି ଆଉ ନାନୀଙ୍କୁ ବହୁତ ହି ପସନ୍ଦ ଲାଗିଲା ଦୋସା। ନାନୀ ପାହାଳରୁ ରସଗୋଲା ଆଣିଥିଲେ, ସେ ରସଗୋଲା ବି ବହୁତ ଟେଷ୍ଟ ଅଛି। ପାହାଳ ରସଗୋଲାଟା ଆକ୍ଚୁଆଲି ବହୁତ ହି ଭଲ ଲାଗେ।
ଜେଜେମା ପାଖକୁ କ'ଣ ପଠେଇଦେବି?
କାହାକୁ, ରିବାଂଶକୁ?
ଭିଡ଼ିଓ କଲେ ଦେଖୁଛି। ରିବାଂଶ ବାୟା, ଏପଟେ ଆସ, ଏଇଟା ନିଅ। ମୋବାଇଲ ସେ କିଛି କରିବନି। ଆସୁଛନ୍ତି।
ଦୋସା ଖାଇସାରିକି ଏବେ ଆମେ କଫି ପିଇବାରେ ବସିଗଲୁ। କଫି ଆକ୍ଚୁଆଲି ମୁଁ ବନେଇଥିଲି, ସେଥିପାଇଁ ମୁଁ ନାନୀଙ୍କୁ ପଚାରୁଛି କଫିଟା କେମିତି ଲାଗିଛି। ଟିକେ ବେଳେବେଳେ ନିଜକୁ ନା ନିଜ ତାରିଫ ଟିକେ, ମାନେ ନିଜେ ଯେଉଁ ଜିନିଷଟା ବନେଇଥିବେ ସେ ଟିକେ ତାରିଫ କିଏ କରିଦେଲେ ବହୁତ ହି ଭଲ ଲାଗେ। ଯାହା ହଉ ଭଲ ବନେଇଛି କହିକି ନିଜକୁ ବି ଟିକେ ଭଲ ଲାଗେ। ଆକ୍ଚୁଆଲି ବି କଫିଟା ବହୁତ ହି ଭଲ ହେଇଛି। କେତେବେଳେ ଆପଣମାନେ ବି ଯଦି ଆସିବେ, ମୁଁ ଭଲସେ କଫି ବନେଇକି ଆପଣମାନଙ୍କୁ ଦେବି, ଯେମିତି ଆପଣମାନେ ବି ତାରିଫ କରିବେ, ବା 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 ବା। ଫ୍ରେଣ୍ଡସ୍, ଆପଣମାନଙ୍କୁ ନାନୀଙ୍କ ଘର କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। କମେଣ୍ଟ କଲେ ହିଁ ମୁଁ ଜାଣିପାରିବି ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଛି କି ନାହିଁ। କଫି ୱିଥ୍ ନାନୀର ଆମର ଗପସପ୍ ସରିଗଲା। ଆମର କ୍ୟାମେରାମ୍ୟାନ୍ ହେଇଥିଲା ମୈତି ମ୍ୟାଡ଼ାମ୍। ଏବେ ନାନୀ ଚାଲିଲେ କିଛି ରୋଷେଇ କରିବା ପାଇଁ, ଯେଉଁଟାକି ଆମମାନଙ୍କୁ ପାର୍ସଲ୍ କରିଦେବେ। ରୁଟି, ଫୁଲକୋବି ଆଳୁ ତରକାରୀ, ମିଠା ପିଠା କ'ଣ ପାର୍ସଲ୍ କରିଦେବେ। ଏଠି ଇତି ମାସି ସହିତ ରିବାଂଶର ଖେଳ ଚାଲିଛି। ଆପଣମାନଙ୍କୁ ଭିଡ଼ିଓଟା ଯଦି ଭଲ ଲାଗିଲା, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି।